अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଙ୍କଲ, I promise, ମୁଁ ତାଙ୍କୁ ସିଧା ଘରକୁ ନେଇକି ଯିବି।
ଠିକ ଅଛି, ସିଧା ଘରକୁ ଯିବ, ବାଟରେ କୋଉଠି ଅଟକିବନି, ହେଲା?
ଆଜ୍ଞା ଅଙ୍କଲ, ଘରକୁ। ଆସ ରାଧିକା।
ରୋମାଣ୍ଟିକ ମ୍ୟୁଜିକ୍ ପୁଣି ପରଫ୍ୟୁମର ସ୍ମେଲ୍। କ'ଣ କାହ୍ନା, ତମେ ମୋ ଉପରେ ଟ୍ରାଏ କରିବାକୁ ଚେଷ୍ଟା କରୁଛ?
ଶାଢ଼ୀ, ବିନ୍ଦି, ଚୁଡ଼ି ଏସବୁ ତମେ ଆଉ ମୋତେ ଇମ୍ପ୍ରେସ୍ କରିବା ପାଇଁ ପିନ୍ଧିନ ତ ମ୍ୟାଡ଼ାମ୍?
ଓ ହ୍ୟାଲୋ, ସେମିତି କିଛି ନାହିଁ। ଏଇ ଭୁଲ ଧାରଣା ନା ମନରେ ରଖନି। ସେମିତି ଦେଖିବାକୁ ଗଲେ ପିଙ୍କ ଆକ୍ଚୁଆଲି ମୋ ଫେଭରେଟ୍ କଲର୍। ଆଉ କଥା ରହିଲା ଶାଢ଼ୀ ପିନ୍ଧିବାର, ତ ଆଜି ପିନ୍ଧିକି ଆସିବା ପାଇଁ ମୋ ପାଖରେ କିଛି ନଥିଲା, ସେଥିପାଇଁ ଏଇ ଶାଢ଼ୀଟା ପିନ୍ଧିଦେଲି। ଆଉ କିଛି ଜାଣିବାର ଅଛି?
ହଁ, ବାଧ୍ୟବାଧକତାରେ ଲୋକମାନେ ବହୁତ କାମ କରିଦିଅନ୍ତି।
ବାସ୍ ବାସ୍ ବାସ୍, ଗାଡ଼ି ରଖ।
କ'ଣ ହେଲା?
ମୋ ଘର ଆସିଗଲା।
ଓ ସରି। ହେ ରାଧିକା, ମୁଁ ତମକୁ ଟିକେ ଅଧିକ ପସନ୍ଦ ଲାଗିଲିଣି ନା?
ଟିକେ ଟିକେ।
50%, 30%? ଆରେ ବାବା, ଆଟଲିଷ୍ଟ 5% ତ ଆସୁଥିବି ନା ପସନ୍ଦ? ରାଧିକା, ଉତ୍ତର ତ ଦେଇକି ଯାଅ। Sorry Radhika, I am sorry. ତମେ ଭଲ, ବହୁତ ଭଲ। ତମର ସବୁଠୁ ବଡ଼ ଭୁଲ ହେଲା ତମେ ହେଉଛ ଦେବିକାଙ୍କ ଭଉଣୀ।
ସରି। ଆପଣ କାହିଁକି ମୋତେ ସରି କହୁଛନ୍ତି ବୈଭବ ବାବୁ? ମୁଁ ଜାଣିଛି ଭୁଲ ମୋର। ମୋତେ ଏମିତି ବ୍ରତ ପୂଜାକୁ ଅଧାରୁ ଛାଡ଼ିକି ଯିବାର ନଥିଲା।
ନାଇଁ ଦେବିକା, ଭୁଲ ତ ମୋର ବି ଅଛି। ସେଇ ସମୟରେ ତମକୁ ଯାହା ଠିକ୍ ଲାଗିଲା ତମେ କଲ, କିନ୍ତୁ ଦିନ ସାରା ତମେ ଉପବାସରେ ଥିଲ। ମୋର ବି ତମ ଉପରେ ଏମିତି ରାଗିବା ଉଚିତ ନଥିଲା।
ଭୋକରେ ତ କେବଳ ମୁଁ ନଥିଲି ସକାଳୁ, ଆପଣ ବି ତ ଥିଲେ ନା ବୈଭବ ବାବୁ। ଆପଣ ମୋତେ ବହୁତ ଭଲ ପାଆନ୍ତି ବୈଭବ ବାବୁ। ହୁଏତ ଯେତିକି ଭଲ ପାଇବା ଆପଣ ଡିଜର୍ଭ କରନ୍ତି, ମୁଁ ଆପଣଙ୍କୁ ସେତିକି ଭଲ ପାଇବା ଦେଇପାରୁନି। ବୈଭବ ବାବୁ, କ'ଣ କରୁଛନ୍ତି ଆପଣ?
ମୋ ସ୍ତ୍ରୀକୁ ପ୍ରେମ କରୁଛି।
କାହିଁକି ନା ଆଜି ମୋ ସ୍ତ୍ରୀର ଦିନ। ଦେବୀ, ମୋତେ ଗୋଟେ ପ୍ରମିସ୍ କର।
କି ପ୍ରମିସ୍?
କର ନା। ମୋତେ ଏତିକି ପ୍ରମିସ୍ କର, ଆମ ଦୁଇ ଜଣଙ୍କ ଭିତରେ ଯେବେ ବି ଝଗଡ଼ା ହେଲେ ସେ ଝଗଡ଼ାକୁ ନେଇ ଆମେ କେବେ ବି ଅଲଗା ଶୋଇବାନି। ବେଡ଼ରୁମ୍କୁ ଗଲା ପରେ ସବୁ ରାଗ ରୋଷା ବନ୍ଦ।
ସବୁ ରାଗ ରୋଷା ବନ୍ଦ?
ହଁ।
ପ୍ରମିସ୍ ବୈଭବ ବାବୁ, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।